ଯାହା ବି ତାଙ୍କ ପାଇଁ ଖରାପ ହେଇଛି, ସେଟାର ନିହାତି ତଦନ୍ତ ହବା ଦରକାର ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର। ଏଇଟା ଆମ ସମସ୍ତଙ୍କର। ବହୁତ ଜଣ ମ୍ୟୁଜିକ ଡିରେକ୍ଟର ଅଛନ୍ତି, ହ୍ୟୁମାନ ସାଗର ବିନା ଗୀତ ହିଁ ବନାନ୍ତିନି। ତ ଯଦି କିଛି, ମୁଁ ତ ଠିକ ସେ କହିପାରୁନି କ'ଣ ଆକ୍ଚୁଆଲି ହେଇଛି ଜିନିଷ।
କଣ କହିବି?
ଯାହା ବି ହେଇଛି, ହ୍ୟୁମାନ ଭାଇଙ୍କ ପାଇଁ ଯଦି କିଛି ଖରାପ ହେଇଛି ନା, ସେଟା ନିହାତି ତାଙ୍କୁ ନିହାତି ହବା କଥା। ସେଟା ମୁଁ କହିବି, ନିହାତି ହବା କଥା।
ଆଜି ପର୍ଯ୍ୟନ୍ତ
ଏଇଟା ଏବେ ବି ବିଶ୍ୱାସ ହଉନି। ଲାଗୁଛି କାଲି ଷ୍ଟୁଡିଓ ଗଲା ବେଳକୁ ହ୍ୟୁମାନ ଭାଇ ସେମିତି ଥିବେ, ସେମିତି ମଜା କଥା କହିକି ଶୁଣେଇବେ। ଆଜିକୁ 3 ଦିନ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଟିକେ ବି ବିଶ୍ୱାସ ହଉନି ହ୍ୟୁମାନ ଭାଇ ନାହାନ୍ତି ବୋଲି। ଆଉ ତାଙ୍କ ଭଳିଆ ସିଙ୍ଗର ଓଡ଼ିଶାରେ କେହି ଆଉ ଆସି ହିଁ ପାରିବେନି। ସେ ୱାନ୍ ଆଣ୍ଡ ଓନ୍ଲି ଥିଲେ ଆଉ ତାଙ୍କ ଜାଗା କେହି ଏଠି ନେଇ ବି ପାରିବେନି। ଖାଲି ମାନେ କେହି ଜାଣିପାରିଲେନି, ଗୋଟେ ସିଙ୍ଗର, ଏତେ ବଡ଼ ସିଙ୍ଗର, ଯାହା ପାଖରେ ସବୁ ଥାଇକି ବି କିଛି ନଥିଲା, ଏତେ ଜଲ୍ଦି ଏତେ ଜଲ୍ଦି ଚାଲିଯିବାଟା ବିଶ୍ୱାସ, ଟୋଟାଲି ବିଶ୍ୱାସ ହଉନି। ବାସ୍ ଖାଲି ଏତିକି।
ନଥିଲା ତ କାହିଁକି ନେଗ୍ଲେକ୍ଟ କଲେ ବୋଲି ଭାବୁଛନ୍ତି?
କାହିଁକି ନେଗ୍ଲେକ୍ଟ କଲେ? ବହୁତ ଥର ଯେତେବେଳେ ସିଏ ଝଡ଼ି ବି ଗଲେ ହଠାତ୍, ମୁଁ ବହୁତ ଥର ପଚାରିଛି, ଭାଇ, ଏମିତି ହଠାତ୍ କ'ଣ ପାଇଁ? କାରଣ ତା ପୂର୍ବରୁ ଗୋଟେ ଟାଇମରେ ଯେତେବେଳେ ଆମେ ସବୁବେଳେ ମ୍ୟୁଜିକ୍ ସିଟିଂରେ ବସୁଥିଲୁ, ଦେଖା ହଉଥିଲୁ, ସେ ଟିକେ ମୋଟା ମୋଟା ସୋଟା ବହୁତ ଥିଲେ ଆଣ୍ଡ କହୁଥିଲେ ଯେ ଷ୍ଟେଜରେ ପରଫର୍ମ କରିବା ପାଇଁ ଟିକେ ଅସୁବିଧା ହେଉଛି, ଟିକେ ଡାଇଟିଂ କରିକି ମୁଁ ଟିକେ ଝଡ଼ିବି। ଝଡ଼ିଲେ, ଝଡ଼ିଲା ପରେ ତାପରେ ଯେତେବେଳେ ଏତେ ଅଧିକ ଝଡ଼ିଗଲେ, ମୁଁ ଯେବେ ବି ଦେଖା ହେଇଛନ୍ତି, ମୁଁ ସବୁବେଳେ କହେ, ଭାଇ, ଏତେ କ'ଣ, ଏମିତି କ'ଣ ଝଡ଼ିଗଲେଣି ଆପଣ? ନା ମାମା, ଟିକେ ଦେହ ଖରାପ ରହୁଛି, କ'ଣ କରିବା, ଏତେ ଶୋଜ୍ ବଗେରା ରହୁଛି ସବୁ, ଆଉ କ'ଣ କରିବା? ମୁଁ କହିଲି ଟିକେ ମାନେ ହେଲ୍ଥର କେୟାର ନିଅନ୍ତୁ। ନା ନା, ନଉଛି, ସବୁ ଜିନିଷ ଠିକ୍ ହେଇଯିବ, ଟିକେ ସିନା ମୋତେ ଫାଙ୍କା ମିଳିଲେ କ'ଣ ଟିକେ ହବ। ଭାବୁଛି କିଛି ଦିନ ବ୍ରେକ୍ ନେଇକି ଟିଟିଲାଗଡ଼ ପଳେଇବି। ବହୁତ ଥର ଏମିତି କୁହନ୍ତି, ବଟ୍ ତା ଭିତରେ ଏତେ ଜିନିଷ ହେଇଗଲା।
ଏତେ ଶୋ କରୁଥିଲେ ବୋଲି ପ୍ରେସର ରହୁଥିଲା କି ତାଙ୍କର?
ଡେଫିନେଟଲି ସେଇଟା ବି ହେଇପାରିବ, କାରଣ ଗୋଟେ ଆର୍ଟିଷ୍ଟ ଯେତେବେଳେ ଜଣଙ୍କର ଦେହ ଖରାପ ରହୁଛି, ଆମେ ଯଦି ଗୋଟେ ରାତି ବି ଅନିଦ୍ରା ହଉଛେ, ଆମକୁ ତା ପରଦିନ ଆମେ ଠିକ ସେ ଆକ୍ଟିଭ ହେଇକି କାମ କରିପାରୁନେ। ଯଦି କଣ୍ଟିନ୍ୟୁଅସଲି ଜଣେ ଏତେ ଅନିଦ୍ରା ରହିବ, ଖାଇବା ପିଇବା ଠିକ ରହିବନି, କାରଣ ଷ୍ଟୁଡିଓରେ ବି ତାଙ୍କର ସେମିତି ବହୁତ କାମ, ଦିନକୁ 8ଟା 10ଟା ବେଳେ ବେଳେ ଗାଉଥିଲେ। ସେଟା ତାଙ୍କ ଚଏସ୍ ଥିଲା। ମୁଁ ବି ବହୁତ ଥର ପଚାରିଛି ଯେ ଭାଇ, ଗଲା ମାନେ କେତେଟା ଗାଉଛ? ନା ମାମା, ଏବେ ବଳ ଅଛି, ଏବେ ଗାଇପାରିବ, ଏବେ କମେଇ ଚାଲ। ବହୁତ ଥର ସିଏ ବି କୁହନ୍ତି ଏଇ ଜିନିଷ, ବଟ୍ ଫିର୍ ବି ସବୁ ପରେ ବି ତାଙ୍କୁ ଟିକେ ଆଟଲିଷ୍ଟ ସେ ରେଷ୍ଟ ନେଇପାରିଲେନି। ତ କଣ୍ଟିନ୍ୟୁଅସଲି ରାତି ନିଦ୍ରା, ମାନେ କାମ ପ୍ରେସର ରହିଲେ ତ ଜଣଙ୍କ ଦେହ ଖରାପ ହିଁ ହବ। ଏଇଟା ସେ ଆକ୍ଚୁଆଲି ବହୁତ ନେଗ୍ଲେକ୍ଟ କଲେ କି ତାଙ୍କର ସରାଉଣ୍ଡିଂ ଯାହା ବି ଥିଲା ସେଟା ତାଙ୍କୁ ପ୍ରେସର କଲା, ଜଣା ନାହିଁ କିଛି। ବଟ୍ ସେଇଭଳିଆ ସିଙ୍ଗର ଏତେ ଜଲ୍ଦି ଯିବା, ମୁଁ ଗୋଟେ ଜିନିଷ କହିବି, ବହୁତ ଜଣ ମ୍ୟୁଜିକ ଡିରେକ୍ଟର ଅଛନ୍ତି, ହ୍ୟୁମାନ ସାଗର ବିନା ଗୀତ ହିଁ ବନାନ୍ତିନି। ତ ଯଦି କିଛି, ମୁଁ ତ ଠିକ ସେ କହିପାରୁନି କ'ଣ ଆକ୍ଚୁଆଲି ହେଇଛି ଜିନିଷ।
କଣ କହିବି?
ଯାହା ବି ହେଇଛି, ହ୍ୟୁମାନ ଭାଇଙ୍କ ପାଇଁ ଯଦି କିଛି ଖରାପ ହେଇଛି ନା, ସେଟା ନିହାତି ତାଙ୍କୁ ନିହାତି ହବା କଥା। ସେଟା ମୁଁ କହିବି, ନିହାତି ହବା କଥା।
ଆଜି ପର୍ଯ୍ୟନ୍ତ
ଟିଟିଲାଗଡ଼ରୁ ଦୌଡ଼ି ଆସିଥିଲେ କଟକକୁ ଗୀତ ଗାଇକିନି ନିଜର ଫ୍ୟାନ୍ କରିବା ପାଇଁ ଦୌଡ଼ି ଆସିଥିଲେ। ଆଜି ଯେତେବେଳେ ସେ ଚାଲି ଯାଉଛନ୍ତି, ତାଙ୍କ ମା ଏଠୁ ଖରାପ ଭାଷାରେ ଗାଳି ଶୁଣିକିନି ଯାଉଛନ୍ତି, କେମିତି ଦୃଶ୍ୟ ଦେଖୁଛନ୍ତି?
ଏତେ ସମ୍ମାନ ବର୍ଷରେ ସମସ୍ତେ
ନାଇଁ, ନିହାତି ସେ ଜିନିଷ ତ ହବା କଥା ନୁହେଁ। ତାଙ୍କର ମାନେ ମ୍ୟୁଜିକ କ୍ୟାରିୟର ବହୁତ ଭଲ ଥିଲା, ବଟ୍ ଫ୍ୟାମିଲି ଲାଇଫ ଯେତିକି ଆମେ ସମସ୍ତେ ଶୁଣିଛେ, ବହୁତ ଡିଷ୍ଟର୍ବ ହେଇକି ଥିଲା। ସେଇଟା ପର୍ସନାଲ କଥା, ମୁଁ ବେଶୀ ଜାଣିନି, କହିପାରିବିନି, ବଟ୍ ସେ
ଭିଡ଼ିଓ ଗୋଟେ ଭାଇରାଲ ହଉଛି, ତାଙ୍କର ଯିଏ କେୟାରଟେକର ଥିଲେ, ତାଙ୍କର ଯିଏ ଇଏ ଥିଲେ, ଆସିଷ୍ଟାଣ୍ଟ ଥିଲେ, ସେମାନେ ତାଙ୍କ ମାଆକୁ ଖରାପ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି କରିକି ଏଠୁ ବିଦା କଲେ।
ନିହାତି ଏଇଟା ଗୋଟେ ବହୁତ ଖରାପ କଥା, ଏଇଟା ହବା କଥା ନୁହେଁ। ଜଣେ ମାନେ ତାଙ୍କ ମା କଥା ବି ଭାବିବା କଥା। ହ୍ୟୁମାନ ଭାଇ ବହୁତ ଆଗରୁ ବି କହିଛନ୍ତି, ତାଙ୍କର ଜଣେ ସାନ ଭାଇ ଥିଲେ, ସିଏ ଚାଲି ଯାଇଥିଲେ। ସେ ଅଲରେଡି ବହୁତ କଷ୍ଟରେ ସେଇ ଟାଇମରେ ଥିଲେ। ଗୋଟେ ମା ଯେତେବେଳେ ତାଙ୍କର ଗୋଟେ ପ୍ରଥମ ପୁଅ, ସାନ ପୁଅ ହରେଇଥିଲା, ସ୍ୱାମୀ ହରେଇକି, ଏବେକୁ ମାନେ ଯୋଉ ଗୋଟିଏ ଏତେ ବଡ ଲେଜେଣ୍ଡ ଗୋଟେ ଥିଲା, ଯିଏ କ୍ୟାରିୟର ୱାଇଜ, ସବୁ ୱାଇଜ ଏତେ ସକ୍ସେସ ପାଇକି ଯିଏ ମରିଗଲା, ତ ତାଙ୍କ କେମିତି, ତାଙ୍କ ମାଇଣ୍ଡ କେମିତି ଥିବ? ଆମେ ଏଇଠି ତାଙ୍କ ସାଙ୍ଗରେ କେତେ ସମୟ ଦେଖା ହଉଥିଲୁ? ଯେତିକି ସମୟ ଆମେ ତାଙ୍କ ସହିତ ସ୍ପେଣ୍ଡ କରୁଛୁ, ଆମ ଆଖିରୁ ଲୁହ ଶୁଖୁନି କି ଆମେ ଭାବି ବି ପାରୁନୁ ସତରେ ସେ ଚାଲିଗଲେ ବୋଲି। ଗୋଟେ ମାଟେ କେମିତି ଏଇ ଜିନିଷ ଭାବି ପାରିବ?
ଏଇ ଜିନିଷ ତ କରିବା କଥା ନୁହେଁ, କିନ୍ତୁ ଯାହା ବି ତାଙ୍କ ପାଇଁ ଖରାପ ହେଇଛି ସେଟାର ନିହାତି ତଦନ୍ତ ହବା ଦରକାର ଆଉ ତାଙ୍କୁ ନ୍ୟାୟ ମିଳିବା ଦରକାର। ଏଇଟା ଆମ ସମସ୍ତଙ୍କର ନିହାତି। ସେ ଜିନିଷ ମୁଁ ବି କରିବା ପାଇଁ କହିବା ପାଇଁ ଚାହିଁବି। ଆଉ ଯଦି ହ୍ୟୁମାନ ସାଗର ଭଳିଆ ଏତେ ବଡ଼ ସିଙ୍ଗରର ଏତେ ଏମିତି ଅସୁବିଧା ହେଲା ଆଣ୍ଡ ସେ ଏତେ ଜଲ୍ଦି ଚାଲିଗଲେ, ତାର ଯଦି ତଦନ୍ତ ହବନି ତାହେଲେ ମାନେ କହିଲା ଭଳିଆ ଗୋଟେ ସେମ୍ ଲାଗିବ ଆମ ଉପରେ, ଆମ ଇଣ୍ଡଷ୍ଟ୍ରି ଉପରେ ଆଣ୍ଡ ମାନେ ସବୁ ଉପରେ। ସୋ ସେଥିଲାଗି ମୁଁ ବି ଚାହିଁବି ତାର ଠିକସେ ତଦନ୍ତ ହଉ। ଯଦି କି କିଛି ବି ଭୁଲ ଅଛି ନା, ସେମାନଙ୍କୁ ଶାସ୍ତି ମିଳିବା ନିହାତି ଦରକାର। ନମସ୍କାର।